ନବରଙ୍ଗପୁର ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟ ତଥା ସାହିତ୍ୟିକ ଭାଗୀରଥି ପାତ୍ର ସ୍ମୃତି ସଂସଦ ସହଯୋଗରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷଠାରେ ଭାଗୀରଥି ପାତ୍ରଙ୍କ 78ତମ ଜୟନ୍ତୀ ସମାରୋହ ସ୍ମୃତିସଭା ପାଳିତ ହୋଇଯାଇଛି। ନବରଙ୍ଗପୁରର ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ରାଜେନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଭାଷଣରେ ସୂଚାଇବାକୁ ଚେଷ୍ଟା କରିଥିଲେ, ସାହିତ୍ୟର ପରିବେଶରେ ଏକ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ ଭାଗୀରଥି ପାତ୍ର। 1957 ମସିହାରେ ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା ଘଞ୍ଚ ବନାନୀ ଘେରା ଦୁର୍ଗମ ଅଞ୍ଚଳ, ଗମନାଗମନର କୌଣସି ସୁବିଧା ନଥିଲା, ସେ ସମୟରେ ଭାଗୀରଥି ପାତ୍ର ନିଜ ସାରସ୍ୱତ ସାଧନା ଆରମ୍ଭ କରି ଏ ମାଟିର ସାହିତ୍ୟ ଓ ସଂସ୍କୃତିକୁ ସମୃଦ୍ଧ କରିଥିଲେ। ଏହା ସହିତ ଶ୍ରୀ ପାତ୍ର ଅନେକ ଯୁବ କବି ଓ ଲେଖକମାନଙ୍କ ପାଇଁ ଉତ୍ସାହର ପ୍ରାଣକେନ୍ଦ୍ର ପାଲଟିଥିଲେ ବୋଲି ସେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାହିତ୍ୟିକ ପାତ୍ରଙ୍କ ସାହିତ୍ୟ ଓ ସଂସ୍କୃତି ପ୍ରତି ରହିଥିବା ସମର୍ପିତ ଅବଦାନକୁ ସମ୍ମାନ ଜଣାଇ ସାହିତ୍ୟ ଏକାଡେମୀ ଏ ଜୟନ୍ତୀ ପାଳନ କରିଥିବାରୁ ସେ ଏକାଡେମୀକୁ ସାଧୁବାଦ ଜଣାଇଥିଲେ।
ନବରଙ୍ଗପୁରରୁ ଅପରାଜିତା ଶତପଥୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।